ଅପରେସନ ସିନ୍ଦୁରର ପ୍ରେସ୍ କନଫରେନ୍ସ ପରେ ସୋଫିଆଙ୍କ ବାବଦରେ ଜାଣିବାକୁ ସମସ୍ତେ ଉତ୍ସାହିତ। ଆସନ୍ତୁ ଜାଣିବା ଭାରତର ଏହି ସାହସୀ ଝିଅ ସହ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର କେମିତି ଥିଲା ସମ୍ପର୍କ। "हमारी छोरियां छोरों से कम है के?" ସିନେମା ଦଙ୍ଗଲରେ ଯେତେବେଳେ ଅଭିନେତା ଅମୀର ଖାନ ନିଜ ଝିଅଙ୍କ ମନୋବଳ ବଢ଼ାଇବା ପାଇଁ ଏହି ଡାଇଲଗ କହିଥିଲେ, ସେତେବେଳେ ପୁରା ଥିଏଟର ସିଟି ବଜାଇ ବାହା ବାହା କହିଥିଲା। ଆଉ ଏଇ ଡାଇଲଗର ପୁରା ଝଲକ ଦେଖିବାକୁ ମିଳିଛି ଅପରେସନ ସିନ୍ଦୁରରେ। ଅପରେସନ ସିନ୍ଦୁରରେ ପାକିସ୍ତାନର ଆତଙ୍କୀ କ୍ୟାମ୍ପ ଧୂଳିସାତ ହେଲା। ଭାରତର ଏହି ଆକ୍ରମଣ ପରେ ସାରା ଦେଶରେ କର୍ଣ୍ଣଲ ସୋଫିଆ କ୍ୟୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଚର୍ଚ୍ଚାକୁ ଆସିଛନ୍ତି। ଅପରେସନ ସିନ୍ଦୁର ପରେ ହୋଇଥିବା ପ୍ରେସ୍ କନଫରେନ୍ସରେ କର୍ଣ୍ଣଲ କ୍ୟୁରେସି ଶାନ୍ତ ଏବଂ ସ୍ପଷ୍ଟ ରୂପେ ପୁରା ଅପରେସନର କାହାଣୀ କହିଥିଲେ। ସେ କେମିତି ସେନାରେ ଯୋଗ ଦେଲେ, ଦେଶ ସେବା କେମିତି ତାଙ୍କ ପରିବାରର ପରମ୍ପରା ଏବଂ ଦେଶ ପ୍ରତି ପରିବାର କେମିତି ସମର୍ପଣର ଭାବ ରଖେ, ସବୁ କହିଲେ କର୍ଣ୍ଣଲ ସୋଫିଆ କ୍ୟୁରେସି।
ऑपरेशन सिंदूर 22 अप्रैल को पहलगाम में हुए वीभत्स आतंकवादी हमले के शिकार मासूम नागरिकों व उनके परिवारों को न्याय देने के लिए लॉन्च किया गया था। इस कार्रवाई में 9 टेररिस्ट कैंप्स को टारगेट किया गया और पूरी तरह से इसे बर्बाद किया गया। पाकिस्तान में पिछले 3 दशकों से टेरर इंफ्रास्ट्रक्चर का निर्माण हो रहा है। इसमें recruitment, indoctrination centres, training areas व लॉन्च पैड शामिल थे, जो पाकिस्तान और पाक अधिकृत जम्मू कश्मीर पीओजेके दोनों में फैले हैं।
ବର୍ତ୍ତମାନ କର୍ଣ୍ଣଲଙ୍କ ଏକ ପୁରୁଣା ଭିଡିଓ ଭାଇରାଲ ହେଉଛି। 2017ରେ ହୋଇଥିବା ଏକ ଇଣ୍ଟରଭ୍ୟୁରେ ସେ କହିଥିଲେ ଯେ ତାଙ୍କ ପଣ ଜେଜେମା ଜଣେ ଯୋଦ୍ଧା ଥିଲେ। 1857 ମସିହାରେ ବିଦ୍ରୋହ ସମୟରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ସହ ମିଶି ସେ ଲଢ଼େଇ କରିଥିଲେ। ତାଙ୍କ ବାପା ଜଣେ ସେନା ଅଧିକାରୀ, ତେଣୁ ପିଲାବେଳୁ ହିଁ ଶୃଙ୍ଖଳା ଭିତରେ ସେ ବଢ଼ି ଆସିଛନ୍ତି। କର୍ଣ୍ଣଲଙ୍କ ଜେଜେବାପା ମଧ୍ୟ ଜଣେ ସୈନ୍ୟ ଥିଲେ ଏବଂ ସବୁବେଳେ କହୁଥିଲେ ଯେ ଭାରତର ପ୍ରତିଟି ନାଗରିକଙ୍କ କର୍ତ୍ତବ୍ୟ ହେଉଛି ସତର୍କ ରହିବା ଏବଂ ଦରକାର ବେଳେ ନିଜ ଦେଶ ପାଇଁ ଛିଡ଼ା ହେବା।
Because I'm a Fauji kid, so that's why I've been exposed to the army environment. And not only that, my great grandmother, she was with the Rani Lakshmi Bai. She was a woman warrior. That was one of the reason my mother wanted either of us, because we are two sisters. She wanted, she's in NCC, she's joining. Would you like to join? I said, if I'm getting an opportunity, I would like to. So I applied for it and got it.
ଏଥିରୁ ଜଣାପଡ଼େ ପିଢ଼ି ପରେ ପିଢ଼ି କର୍ଣ୍ଣଲ ସୋଫିଆଙ୍କ ପରିବାର କେମିତି ଦେଶ ପ୍ରତି ସମ୍ପୂର୍ଣ୍ଣ ରୂପେ ସମର୍ପିତ। ସୋଫିଆଙ୍କ ମା ଚାହୁଁଥିଲେ ଯେ ତାଙ୍କ ଦୁଇ ଝିଅଙ୍କ ମଧ୍ୟରୁ ଜଣେ ସେନା ପ୍ରତି ସମର୍ପିତ ହୁଅନ୍ତୁ ଏବଂ ମାଙ୍କ ଏହି ଇଚ୍ଛାକୁ ପୂରଣ କରିଥିଲେ ସୋଫିଆ। ତାଙ୍କ ପରିବାରର ଇତିହାସ ଭାରତୀୟ ସେନାର କାହାଣୀ ଭଳି। ବାପା 1971ରେ ବାଂଲାଦେଶର ଯୁଦ୍ଧରେ ଲଢ଼ିଥିଲେ। କର୍ଣ୍ଣେଲ ସୋଫିଆ କ୍ୟୁରେସି ଦାଦା ବିଏସ୍ଏଫ୍ରେ ସେବା ଯୋଗାଉଥିବା ବେଳେ ଦାଦାଙ୍କ ଜେଜେବାପା ବ୍ରିଟିଶ ସେନାର ଅଧିକାରୀ ଥିଲେ, କିନ୍ତୁ ପରେ ସେ କ୍ରାନ୍ତିର ଲଢ଼େଇରେ ସାମିଲ ହୋଇଥିଲେ। ସୋଫିଆଙ୍କ ଭଉଣୀ କହିଥିଲେ ଯେ ଆମ ଜେଜେମା ତାଙ୍କ ଶାଶୁମାଙ୍କ ବୀରତ୍ୱର କାହାଣୀ ସବୁବେଳେ ଶୁଣାଉଥିଲେ, କେମିତି ସେ ରାଣୀ ଲକ୍ଷ୍ମୀବାଇଙ୍କ ସହ ମିଶି ରଣକ୍ଷେତ୍ରକୁ ଓହ୍ଲାଇଥିଲେ ଏବଂ ଲଢ଼େଇ କରୁଥିଲେ ସବୁକିଛି। କର୍ଣ୍ଣଲ ସୋଫିଆଙ୍କ ଜନ୍ମ 1974ରେ ଗୁଜୁରାଟର ବଡ଼ୋଦରାରେ ହୋଇଥିଲା। ସେ 1997ରେ ବାୟୋକେମିଷ୍ଟ୍ରିରେ ମାଷ୍ଟର ଡିଗ୍ରୀ ହାସଲ କରି ଭାରତୀୟ ସେନାର ମେକାନାଇଜ୍ ବା ଇନଫେଣ୍ଟ୍ରିଜର କାର୍ଯ୍ୟରତ। 2016ରେ Asian Plus Multinational Military Exercise Force 18ରେ ଭାରତୀୟ ଦଳର ନେତୃତ୍ୱ କରିଥିବା ପ୍ରଥମ ଭାରତୀୟ ମହିଳା ଅଧିକାରୀ ଥିଲେ। 18ଟି ଦେଶ ଭିତରୁ ସେ ଏକମାତ୍ର ମହିଳା କମାଣ୍ଡର ଥିଲେ। ଅପରେସନ ସିନ୍ଦୁରର ବ୍ରିଫିଂ ସମୟରେ ଯେତେବେଳେ ପୁରା ଭାରତ ତାଙ୍କ ନେତୃତ୍ୱ ଦେଖିଥିଲା, ସମସ୍ତଙ୍କ ମନରେ ନାରୀ ଶକ୍ତି ପାଇଁ ସମ୍ମାନ ଦ୍ୱିଗୁଣିତ ହୋଇଥିଲା। ପିଢ଼ି ପରେ ପିଢ଼ି ସାହସ, ସମର୍ପଣ ଏବଂ ଶାନ୍ତ ଦୃଢ଼ ସଂକଳ୍ପର ଏହି ସେନାର ସିଂଙ୍କୁ ଶତ ଶତ ସଲାମ। Bureau report, Odissi news.